କଠିନ ପରିଶ୍ରମ କରି ଧାନ ଅମଳ କରିଥିଲା ଚାଷୀ। ହେଲେ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଏକର ଏକର ଧାନ ଚାଷ ଉଜୁଡ଼ିଗଲା। ହଠାତ୍ କାଳବୈଶାଖୀ ଝଡ଼ ସହିତ କୁଆପଥର ବର୍ଷାରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର ଚାନ୍ଦେଲ, ଚାନ୍ଦଗିରି, ବହଲପଦର ଏବଂ ତୁକୁଳା ଗାଁରେ ଅମଳ ହେବାକୁ ଥିବା ପ୍ରାୟ 200 ଏକର ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଲକଡାଉନ ସମୟରେ ନିଜର ଚାଷ ହାନିକୁ ନେଇ ଏବେ ଚିନ୍ତାରେ କ୍ଷତିଗ୍ରସ୍ତ ଚାଷୀ।
କରୋନା ମୁକାବିଲା ପାଇଁ ରାଜ୍ୟରେ ଜାରି ରହିଛି ଲକଡାଉନ। ସେପଟେ ନୂଆପଡ଼ା ଜିଲ୍ଲାରେ ପିଛା ଛାଡୁନି ଚାଷୀଙ୍କ ଦୁଃଖ। କାଳବୈଶାଖୀ ପ୍ରବଳ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଏକର ଏକର ଫସଲ। ଖଡ଼ିଆଳ ବ୍ଲକର ଚାନ୍ଦେଲ, ଚାନ୍ଦିଗିରି, ବହଲପଦର, ତୁକଳା ଗାଁମାନଙ୍କରେ ପ୍ରାୟ 200 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ ହୋଇଯାଇଛି। ଧାନ ସବୁ ଝଡ଼ିଯାଇ ସବୁ ଜମିରେ ମିଶିଯାଇଛି। କିଛି ଦିନ ପରେ ଚାଷୀ ଧାନ ଅମଳ କରିଥାନ୍ତା, ହେଲେ ଚାଷୀର ଆଶା ଆଶାରେ ରହିଗଲା। ଏବେ କରୋନା ଚିନ୍ତା ସାଙ୍ଗକୁ ଚାଷ କ୍ଷତିକୁ ନେଇ ଚିନ୍ତାରେ କ୍ଷତିଗ୍ରସ୍ତ ଚାଷୀ। ଲକଡାଉନ ଥିବାରୁ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି।
ଧାନ ଚାଷ କରିଥିଲୁ ଆଜ୍ଞା, ଆଉ ପନିପରିବା କରିଥିଲୁ, ପିଆଜ କରିଥିଲୁ, ସବୁ କରଲା ଫରଲା, ବେଙ୍ଗନ, ଭେଣ୍ଡି ଆଉ କୁମଡ଼ା ସବୁ ଇତ୍ୟାଦି ସବୁ ବୁଡ଼ି ଯାଇଛି। କାଲି ବର୍ଷା ଯେନ୍ କଡ଼ା ବର୍ଷିଗଲା, ସବୁ ସତ୍ୟାନାଶ ହେଇଯାଇଛି, ମାଟି ସମାନ ମାଟିରେ ମିଶି ଯାଇଛି।
କୁଆପଥର ସହିତ ଘଡ଼ଘଡ଼ି କରି କରି ଯେନ୍ ବର୍ଷା ହେଇଛେ, ଗାଁର 50-60 ଜଣର ଚାଷୀମାନଙ୍କର ମାନେ ଧାନ ପୁରା ପୁରା ନଷ୍ଟ ହେଇଯାଇଛେ। ମୁଇଁ ଅନୁରୋଧ କରମି ଯେ ଶୀଘ୍ର ସେମାନେ ଦେଖାଦେଖି କରବେ ଆରୁ ଚାଷୀମାନକେ କ୍ଷତିପୂରଣ ଦେବେ।
କୁଆପଥର ବର୍ଷାରେ ଖାଲି ଧାନ ଚାଷ ଉଜୁଡୁଛି ତାହା ନୁହେଁ, ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରବଳ କୁଆପଥର ମାଡ଼ରେ ସିନାପାଲି, କୋମନା, ଖଡ଼ିଆଳ ବ୍ଲକର ଅନେକ ସ୍ଥାନର ପନିପରିବା ବଗିଚା ନଷ୍ଟ ହୋଇଯାଇଛି। ଖଡ଼ିଆଳ ବ୍ଲକର ଅନେକ ଗାଁରେ ଧାନ ଚାଷ ବ୍ୟାପକ କ୍ଷତି ହୋଇଥିବା ବେଳେ କ୍ଷତିଗ୍ରସ୍ତ ଚାଷ ଜମିକୁ ଅନୁଧ୍ୟାନ କରି ରିପୋର୍ଟ ତିଆରି ହେବ ବୋଲି ଖଡ଼ିଆଳ ଉପକୃଷି ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ହେଁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ବର୍ଷା ହେଲା 3ଟା ସମୟନେ ସବୁ କୁହା ପଥର ପଡ଼ିକରି ଆମର୍ ଚାଷବାସକେ ସବୁ ଧ୍ୱଂସ କରିଦେଲା। ଚାଷବାସ ତ ସବୁ କ୍ଷତି ହେଇଛେ। ସରକାର ଯଦି ଆମକେ କିଛି ସହଯୋଗ ନେଇ ଦେବେ ବେଲେ ଆମେ ତ୍ରାହି ନାଇଁ ନା ଆଜ୍ଞା।
100 ଗ୍ରାମର କୁଆପଥର ମାଡ଼ରେ ଏହା ସମ୍ପୂର୍ଣ୍ଣ କ୍ଷତି ହୋଇଯାଇଛି, ଯାହାକି ଏବେ ଚାଷୀ ଚିନ୍ତାରେ। ଏହି ଚାଷ ଜମିରୁ ହିଁ ସେମାନେ 2 ଟଙ୍କା ଅର୍ଥ ରୋଜଗାର କରି ଚଳିଥାନ୍ତି। ବର୍ତ୍ତମାନ ଲକଡାଉନ ସମୟରେ ତାଙ୍କ ପାଖରେ ଅର୍ଥ ନଥିବାରୁ ତାଙ୍କର ଏକମାତ୍ର ଭରସା ଥିଲା ସେହି ଚାଷ ଜମି। ଏବେ ଚାଷ ଜମି କ୍ଷତିକୁ ନେଇ ହାତ ମୁଣ୍ଡରେ ଦେଇ ବସିଛି ଚାଷୀ। ତେଣୁ ଏହି ଚାଷୀକୁ ତୁରନ୍ତ ରିପୋର୍ଟ ଅନୁଧ୍ୟାନ କରି ଜିଲ୍ଲା କୃଷି ଅଧିକାରୀ ଏହି ଚାଷୀକୁ କ୍ଷତିପୂରଣ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଗଣେଶ ରଣା, MBC news.